କରୋନା ଭାଇରସ ଏବେ ସମସ୍ତଙ୍କ ଚିନ୍ତାର କାରଣ ବଢ଼ାଉଥିବା ବେଳେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଝିଅଙ୍କୁ କରୋନା ସହ ତୁଳନା କରି ଗାଇଥିବା ଗୀତ "ଝିଅ ନା ତୁ କରୋନା ଭାଇରସ" ଏବେ ବିବାଦର କାରଣ ପାଲଟିଛି।
ହସଟା ତୋର ସୁଇଟ୍ ହେଲେ ରାଗଟା ଚିଲି ସସ୍। ଝିଅ ନୁହେଁ ତୁ କରୋନା ଭାଇରସ, ଓ ଭାଇରସ, ଝିଅ ନୁହେଁ ତୁ କରୋନା ଭାଇରସ।
ଏହାକୁ ନେଇ ଖୋଦ୍ ହ୍ୟୁମାନ ସାଗର ଗମ୍ଭୀରତ୍ୱ ସହକାରେ ଦୁଃଖ ପ୍ରକାଶ କରି କ୍ଷମା ପ୍ରାର୍ଥନା କରିଛନ୍ତି ମହିଳା ଜାତିଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ସର୍ବ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। କରୋନା ଭାଇରସ୍ ଉପରେ ମୋ ଭଏସ୍ରେ ଗୋଟେ ଗୀତ ଡବିଂ ହେଇଥିଲା and it was a dance number. କିଛି ଦିନ ତଳେ ହେଇଥିଲା। ଆଉ ସେ ଗୀତକୁ ନେଇ କିଛି ଲୋକ ବଡ଼ ବିବାଦ ସୃଷ୍ଟି କରୁଛନ୍ତି। ମୁଁ ସର୍ବପ୍ରଥମେ ଏହା କହିଦିଏ ଯେ ସାରା ଓଡ଼ିଶାବାସୀ, ଓଡ଼ିଶା ଲୋକମାନେ ହେଉଛନ୍ତି ମୋ ଭଗବାନ ଭଳିଆ, କାହିଁକିନା ଆପଣ ସମସ୍ତଙ୍କ ପାଇଁ ମୋତେ ମୁଠେ ଦାନା ମିଳେ, ମୋ ଘର ଚଳେ। ଆପଣମାନଙ୍କ ପ୍ରେମ ଆଶୀର୍ବାଦ ପାଇକି ମୁଁ ଆଜି ଏଇ ଜାଗାରେ। ତ ମୋର ଔକାତ ନାହିଁ କି ମୁଁ କେଉଁ ଝିଅକୁ, କେଉଁ ସ୍ତ୍ରୀକୁ, କେଉଁ ନାରୀକୁ ଗୀତ ମାଧ୍ୟମରେ ହଉ କି କଥା ମାଧ୍ୟମରେ କମେଣ୍ଟ ମାରିବି କି ପରିହାସ କରିବି। ଜମା କେବେ କରିପାରିବିନି ମୁଁ ସେୟା। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଏଇ କରୋନା ଭାଇରସ୍ ଗୀତ ଡବିଂ ହେଇଥିଲା, it was before 20 days. ଯେତେବେଳେ ରିଲିଜ୍ ହେଲା, ତା ପୂର୍ବ 20 ଦିନ ପୂର୍ବରୁ ରିଲିଜ୍ ହେଇଥିଲା। ଯେମିତି ଆମେ ଗାଇ ସାରିଲା ପରେ ହଠାତ୍ ରିଲିଜ୍ ହୁଏ ନାହିଁ। ମୁଁ ଆପଣଙ୍କୁ ଜଣେଇଦିଏ, ଆପଣ ଜାଣି ବି ଥିବେ, କରୋନା ଭାଇରସ୍ ଗୀତ ଯେତେବେଳେ ଡବିଂ ହେଇଥିଲା, ତାପରେ ତାର ମିକ୍ସିଂ ହେଇଥିଲା, ମିକ୍ସିଂ ପରେ ଟିଜର ରିଲିଜ୍ ହେଇଥିଲା, ଟିଜର ରିଲିଜ୍ ପରେ ଗୀତ ରିଲିଜ୍ ହେଇଥିଲା। ତ ସେଇ ଟାଇମ୍ ପିରିୟଡ଼ଟା ମାସେ, ଗୋଟେ ମାସ ଲାଗିବ ଡେଫିନେଟଲି। ଆଉ ସେଇ ଟାଇମ୍ରେ ଯେତେବେଳେ ଆମେ ଗାଇଥିଲୁ, ଆମେ କରୋନା ଭାଇରସ୍, ମୁଁ ସ୍ପେଶାଲି କରୋନା ଭାଇରସ୍ ବିଷୟରେ ସେତିକି ମୋର ଜ୍ଞାନ ନଥିଲା। ସମଗ୍ର ପୃଥିବୀରେ ସେଇଟା ସ୍ପ୍ରେଡ୍ ବି ହେଇନଥିଲା। ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry. ବାସ୍ ଏହା କହିବି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସାବୁନରେ, ସାନିଟାଇଜର ୟୁଜ୍ କରନ୍ତୁ, ଗହଳି ରହନ୍ତୁ ନାହିଁ। କାଶ ଛିଙ୍କ ହେଲେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡକ୍ଟର ଚେକଅପ୍ କରନ୍ତୁ। କରୋନା ଭାଇରସରୁ ଦୂରରେ ରୁହନ୍ତୁ। Stay safe, stay away from corona virus. Vande Utkal Janani.
Bureau report, News 11 Odisha.